ସମଗ୍ର ବିଶ୍ୱରେ କରୋନା ଦିନକୁ ଦିନ କାୟା ବିସ୍ତାର କରିଚାଲିଥିଲା ବେଳେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ସୋର ସହରକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଆଜି ଅଗଷ୍ଟ ମାସର ଯେଉଁ 1 ତାରିଖ, ଆଜି ଶନିବାର। ଶନିବାର ଦିନ ମଧ୍ୟ ଯେଉଁ ଅଗଷ୍ଟ 1 ତାରିଖ ଦିନ ଶନିବାର, ଆଜି ସୋର ସଟ୍ଡାଉନ୍ ହୋଇଛି। ସୋର ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି, କେବଳ ମେଡ଼ିସିନ ଷ୍ଟୋର ଖୋଲା ରହିଛି। ଆଉ ଯେଉଁ ଆଜି ସଟ୍ଡାଉନ୍ ହେଇଛି ଅଗଷ୍ଟ 1ରେ ଶନିବାର, ସୋର ପୁଲିସ ପେଟ୍ରୋଲିଂ ଜାରି ରଖିଛନ୍ତି, ମେଡ଼ିସିନ ଷ୍ଟୋର ଖୋଲା ରହିଛି। ଆମେ ସିଧା ଚିତ୍ର ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ରାସ୍ତା ମାନେ ଶୂନଶାନ, କାହା ବା ଲୋକମାନେ ଯିବା ଆସିବା କରୁଛନ୍ତି। ଆମେ ବର୍ତ୍ତମାନ ଜଣେ ମେଡ଼ିସିନ ଷ୍ଟୋର ଭାଇ ଅଛନ୍ତି, ଆମେ ସିଧାସଳଖ ତାଙ୍କ ପାଖରୁ ପଚାରି ବୁଝିବା ଯେ ଲୋକମାନେ ଆସୁଛନ୍ତି, କ'ଣ କରୁଛନ୍ତି। ଯେ ସୋରରେ ଯେଉଁ ମେଡ଼ିସିନ ଷ୍ଟୋର ଖୋଲା ରହିଛି, ଯେଉଁ ଲୋକମାନେ ଆସୁଛନ୍ତି, ମେଡ଼ିସିନ ନେଇକି ଯାଉଛନ୍ତି ଏବଂ ସୋର ପୁଲିସ ତାର ପେଟ୍ରୋଲିଂ ମାନେ ଜାରି ରଖିଛି। ଆମ ପାଖରେ ଜଣେ ମେଡ଼ିସିନ ଷ୍ଟୋର ଭାଇ ଅଛନ୍ତି, ଆମେ ସିଧାସଳଖ ତାଙ୍କ ପାଖରୁ ପଚାରି ବୁଝିବା ଯେ ସେ କ'ଣ କହୁଛନ୍ତି। ସାର୍, ଆପଣଙ୍କ ପରିଚୟଟା ସାର୍?
ମୁଁ ବିଜୟ କୁମାର ପାତ୍ର, ପ୍ରୋପାଇଟର, ଚିନ୍ମୟ ମେଡ଼ିକାଲ ଷ୍ଟୋର, ସୋର।
ସାର୍, ଯେଉଁ ଲୋକମାନେ ଯେଉଁ କାମ ଆସୁଛନ୍ତି, କ'ଣ ସାର୍?
ତ ଆମ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ ଜୁଲାଇ ମାସରେ ପ୍ରତି ସପ୍ତାହରେ ଶନିବାର, ରବିବାର ଯେମିତି ସଟ୍ଡାଉନ୍ ହେଉଥିଲା, ଅଗଷ୍ଟ ମାସ ମଧ୍ୟ ସେଇଭଳି ଶନିବାର, ରବିବାର ସଟ୍ଡାଉନ୍ ରହିବ। ସେହି ଅନୁସାରେ ଆମ ମାର୍କେଟରେ କେବଳ ଔଷଧ ଦୋକାନ ଓ କ୍ଷୀର ଦୋକାନ ବ୍ୟତୀତ ଆଉ ସବୁ ଦୋକାନ ଆପାତତଃ ବନ୍ଦ ରହିଛି। ଲୋକମାନଙ୍କ ତରଫରୁ ଶାନ୍ତି ଶୃଙ୍ଖଳାର ସହିତ ସେ ନିୟମକୁ ମାନି ଚାଲିଛନ୍ତି ଆଉ କାହାରି କୌଣସି ଅଭିଯୋଗ ବା ଆପତ୍ତି ନାହିଁ। ଏ ଯେଉଁ ଶନିବାର ରବିବାର ସଟ୍ଡାଉନ୍ ଏଟା ଲୋକ ଆ ପ୍ରତି ଅଭ୍ୟସ୍ତ ହେଇଗଲେଣି, ତେଣୁ ସେମାନଙ୍କର କିଛି ଅସୁବିଧା ହେଉନାହିଁ। ସବୁ ଠିକ୍ଠାକ୍ରେ ଚାଲିଛି।
ଆପଣ ଦେଖନ୍ତୁ, ଜଣେ ମେଡ଼ିସିନ ଷ୍ଟୋର ତାଙ୍କର ମତାମତ ଦେଲେ। ଦେଖନ୍ତୁ, ଆମେ ସିଧା ଚିତ୍ର ଦେଖାଉଛୁ। ଏଇଟା ହେଲା ଅନନ୍ତପୁର ଛକ। ଏଇ ଅନନ୍ତପୁର ଛକର ଆମେ ସିଧା ଚିତ୍ର ଦେଖାଉଛୁ। ପ୍ରାୟ ସମସ୍ତ ଦୋକାନ ବନ୍ଦ ରହିଛି, କେବଳ ମେଡ଼ିସିନ ଷ୍ଟୋର ଖୋଲା ରହିଛି। ITV ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରା।